ଭାରତର ଏହି ତିନି ଖେଳାଳିଙ୍କୁ ଲୋକେ କରୁଛନ୍ତି ସମାଲୋଚନା। ଟଙ୍କା ପାଇଁ ଆଇପିଏଲରେ ହିରୋ, କିନ୍ତୁ ଇଣ୍ଡିଆ ପାଇଁ ଜିରୋ। ଆସନ୍ତୁ ଜାଣିବା ସେ ଖେଳାଳିମାନଙ୍କ କିଏ। ଆଇପିଏଲରେ ଭଲ ପ୍ରଦର୍ଶନ କରୁଥିବା ଜଣେ ଖେଳାଳି ଜରୁରୀ ନୁହେଁ ଯେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଭଲ ଭଲ ପ୍ରଦର୍ଶନ କରିବ। ଯଦିଓ ଆଇପିଏଲରେ ନାମ ସହିତ ଟଙ୍କା ମଧ୍ୟ ଉପଲବ୍ଧ, ଯେଉଁଥିପାଇଁ ପ୍ରତ୍ୟେକ ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଯୋଗ ଦେବାକୁ ଚାହାନ୍ତି। ଟିମ୍ ଇଣ୍ଡିଆରେ ଏପରି ତିନି ଖେଳାଳି ଅଛନ୍ତି, ଯେଉଁମାନେ ଆଇପିଏଲରେ ନିଜ ଦଳ ପାଇଁ ହିରୋ ସାଜିଥିଲେ, କିନ୍ତୁ ଅନ୍ତର୍ଜାତୀୟ ସ୍ତରରେ ଏକ ଫ୍ଲପ୍ ଖେଳାଳି ସାବ୍ୟସ୍ତ ହେଲେ। ଆସନ୍ତୁ ଜାଣିବା ସେମାନେ କିଏ। ଋଷଭ ପନ୍ତ। ସେହି ଖେଳାଳିଙ୍କ ମଧ୍ୟରେ ଟିମ୍ ଇଣ୍ଡିଆର ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତଙ୍କ ନାମ ସାମିଲ ଅଛି, ଯିଏକି ଆଇପିଏଲରେ ଚମତ୍କାର ପ୍ରଦର୍ଶନ କରନ୍ତି, କିନ୍ତୁ ଜାତୀୟ ଦଳ କଥା ହେଲେ ତାଙ୍କ ବ୍ୟାଟ୍ରୁ ରନ୍ ଆସିବା କଷ୍ଟକର। ପ୍ରାୟତଃ ତାଙ୍କୁ ଅନ୍ତର୍ଜାତୀୟ ସ୍ତରରେ ଖରାପ ସଟ୍ ଖେଳି ଆଉଟ୍ ହେଉଥିବାର ଦେଖାଯାଇଥାଏ। ଚଳିତ ବର୍ଷ ଖେଳାଯାଇଥିବା ଆଇପିଏଲରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ବ୍ୟାଟିଂ କରି ସେ ହାରାହାରି 30.91ରେ ରନ୍ ସଂଗ୍ରହ କରିଥିଲେ। କେଏଲ୍ ରାହୁଲ। ଟିମ୍ ଇଣ୍ଡିଆର ନିୟମିତ ଉପ ଅଧିନାୟକ କେଏଲ୍ ରାହୁଲ ଆଇପିଏଲରେ ଏଥର ହାରାହାରି 51.33ରେ 616 ରନ୍ ସଂଗ୍ରହ କରିଥିବା ବେଳେ ଏଥିରେ ସେ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଏହି ସମୟ ମଧ୍ୟରେ ସେ ଦୁଇଟି ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। ତାପରେ ଆହତ ହୋଇ କିଛି ଦିନ ପାଇଁ ଇଣ୍ଡିଆ ଦଳରେ ବାହାରିଥିଲେ। ଦଳକୁ ଫେରିବା ପରେ ନିଜ ଦେଶରେ ଟିମ୍ ପାଇଁ ଆଶା ଅନୁଯାୟୀ ସେତେ ଖାସ୍ ପ୍ରଦର୍ଶନ କରିପାରି ନାହାନ୍ତି। ଆବେଶ ଖାନ। ଟିମ୍ ଇଣ୍ଡିଆରେ ଦ୍ରୁତ ବୋଲରକୁ ଜାତୀୟ ଦଳରେ ଅନେକ ଥର ସୁଯୋଗ ଦିଆଯାଇଛି ଏବଂ ଖେଳାଳିଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି। ଏସବୁ ମ୍ୟାଚ୍ ଭିତରେ ପ୍ରତିଦ୍ୱନ୍ଦ୍ୱୀ ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କ ବୋଲିଂରେ ବହୁତ ରନ୍ କରିବାର ଦେଖାଯାଇଛି। ଯଦି ଆମେ ଆଇପିଏଲରେ ତାଙ୍କର ପ୍ରଦର୍ଶନ ପ୍ରତି ଧ୍ୟାନ ଦେବୁ, ତେବେ ସେଠାରେ ତାଙ୍କର ଲାଇନ୍ ଲେନ୍ଥ ସମ୍ପୂର୍ଣ୍ଣ ସଠିକ୍ ରହିଥାଏ। କିନ୍ତୁ ଯେତେବେଳେ ଜାତୀୟ ଦଳ କଥା ଆସେ, ସେତେବେଳେ ସେମାନେ ବିରୋଧୀ ଦଳ ସାମ୍ନାରେ ସଂଘର୍ଷ କରୁଥିବା ଦେଖାଯାଇଥାଏ।